ପେଟ୍ରୋଲ ଓ ଡିଜେଲର ଲଗାତାର ଦରବୃଦ୍ଧିକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଜାତୀୟ ଫେଡେରେସନମାନଙ୍କ ଆହ୍ୱାନରେ ବାଲେଶ୍ୱରରେ ଟିୟୁଏସ୍ସିସି ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଏଥିରେ ଟିୟୁଏସ୍ସିସିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ଓ ଜନବିରୋଧୀ ନୀତିର ତୀବ୍ର ସମାଲୋଚନା କରିଥିଲେ। କରୋନା ମହାମାରୀ ସମୟରେ ଶ୍ରମଜୀବୀମାନେ ନିଜର ଜୀବିକା ହରାଇଥିବା ବେଳେ ଆୟକର ଦେଉନଥିବା ପରିବାରଙ୍କୁ ମାସିକ 7500 ଟଙ୍କା, ସମସ୍ତ ରେସନ କାର୍ଡଧାରୀଙ୍କୁ ମାସିକ ମୁଣ୍ଡପିଛା 10 କେଜି ଚାଉଳ ଏବଂ ଗହମ, ପ୍ରବାସୀ ଶ୍ରମିକ ଓ ସମସ୍ତ ଶ୍ରମଜୀବୀମାନେ ବର୍ଷକୁ ସର୍ବନିମ୍ନ 200 ଦିନ ନିଶ୍ଚିତ ରୋଜଗାର ଓ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ। ସେହିପରି ଶ୍ରମ ଆଇନ ସଂଶୋଧନ, 8 ଘଣ୍ଟା କାର୍ଯ୍ୟଦିବସକୁ 12 ଘଣ୍ଟାକୁ ବୃଦ୍ଧି, ଶ୍ରମିକ ଛଟେଇ ଓ ବେତନ କାଟ, କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀଙ୍କ ବେତନ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ଓ ମହଙ୍ଗା ଭତ୍ତା କାଟ, ରାଷ୍ଟ୍ରୀୟ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର, ପରିବହନ ଶିଳ୍ପରେ କଳା ଆଇନ, ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶ, ସ୍ଥାୟୀ କାମରେ ଠିକା ନିଯୁକ୍ତି ନୀତିକୁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟାହାର କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ଟିୟୁଏସ୍ଏସି ନେତୃତ୍ୱରେ ଏଠି ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ ଏବଂ ଅନ୍ୟାନ୍ୟ ଯେଉଁ ସବୁ ମାସ୍ ଅର୍ଗାନାଇଜେସନ୍, ଲଢ଼ୁଆ ମାସ୍ ଅର୍ଗାନାଇଜେସନ୍ ରହିଛନ୍ତି, ମିଳିତ ଭାବରେ ଏ ପ୍ରତିବାଦ ହେଉଛି। ଦାବି ଗୁଡ଼ିକ ରହିଛି, ଯେଭଳି ଭାବରେ ଆମୂଳଚୂଳ ଶ୍ରମିକମାନଙ୍କର ଆଇନଟାକୁ ଆ ଭିତରେ ବଦଳ କରିଦେଉଛନ୍ତି, ଯେଭଳି ଭାବରେ ଶ୍ରମିକମାନଙ୍କର କାରଖାନା ଭିତରେ ଶ୍ରମିକମାନେ ତାଙ୍କର ଚାକିରି ହରାଉଛନ୍ତି, ସେଥିପାଇଁ ଆମେ କହୁଛୁ ଯେ ସବୁ ପରିବାରକୁ, ଶ୍ରମଜୀବୀ ବର୍ଗ ଯେଉଁମାନେ ଟ୍ୟାକ୍ସ ଦେଉନାହାନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସବୁ ପରିବାରକୁ 7500 କରିକି ଟଙ୍କା ସରକାର ଦେବାର ବ୍ୟବସ୍ଥା କରନ୍ତୁ ଆଗାମୀ 6 ମାସ ପାଇଁ। ଇଏ ହେଉଛି ଆମର ଦାବି। ଏବଂ ଯେଭଳି ଭାବରେ ଆକାଶ ଛୁଆଁ ପେଟ୍ରୋଲ ଜାତ ଦ୍ରବ୍ୟ, ଡିଜେଲ ଏବଂ ପେଟ୍ରୋଲ, ଗ୍ୟାସ୍ ଏଗୁଡ଼ିକ ବଢ଼ୁଛି, ଆକୁ କମେଇବାର ଦାବି ଉଠୁଛି। ଆପଣମାନେ ଜାଣିଛନ୍ତି, ଆଜିକି ପହଞ୍ଚିଲାଣି ଭାରତବର୍ଷର ପ୍ରଥମ ଥର ପାଇଁ ଡିଜେଲର ଦାମ ଅଧିକା ହେଇଛି, ପେଟ୍ରୋଲ ଦାମ କମ୍ ହେଇଛି ଏବଂ ଏକଦମ ଇଏ ସାଧାରଣ ଲୋକଙ୍କୁ ତଳିତଳାନ୍ତ କରୁଛି। ଆ ବିରୁଦ୍ଧରେ ପ୍ରତିବାଦ କରାହେଉଛି ଯେ ତୁମେ ୟାକୁ ସ୍ଥିର ରଖ। ଯେଉଁ କଥା ତୁମେ ପ୍ରତିବାଦ କରି, ଯେଉଁ କଥା ତୁମେ ପ୍ରତିବାଦ କରି କ୍ଷମତାକୁ ଆସିଛି ବର୍ତ୍ତମାନ ବିଜେପିର ସରକାର, ସେ କଥା ନିଜେ ସେ ମାନୁ।
ଯେଉଁ କରୋନା ଆସିଲା, ଜାନୁଆରୀ ମାସରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଧାନମନ୍ତ୍ରୀଙ୍କୁ ସତର୍କ କରାଇଥିଲେ ପଦକ୍ଷେପ ନେବା ପାଇଁ, ୟାକୁ ରୋକିବା ପାଇଁ ପଦକ୍ଷେପ ନେବା ପାଇଁ। କିନ୍ତୁ ତା ନକରି ସେତେବେଳେ ସେ ନମସ୍ତେ ଟ୍ରମ୍ପ ଏବଂ ତାପରେ ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସ ସରକାରକୁ ଭାଙ୍ଗି ବିଜେପି ସରକାରରେ କରିବା ପାଇଁ ବ୍ୟସ୍ତ ରହିବା ଫଳରେ ଆଜି ଏ କରୋନା ଏ ରୂପ ନେଲା। ଯେଉଁ ଶ୍ରମ ଆଇନ କରାଯାଉଛି, ଶ୍ରମ ଆଇନର ସଂଶୋଧନ, ଏହା ଜନବିରୋଧୀ। ଏ ଶ୍ରମ ଆଇନକୁ ବାତିଲ କରିବା, ଏହା ସଂଶୋଧନକୁ ବାତିଲ କରିବା, 12 ଘଣ୍ଟା କାର୍ଯ୍ୟ ଦିବସର ସମୟକୁ ବାତିଲ କରିବା, ମନରେଗାରେ 200 ଦିନ ଏବଂ ମାସିକ ଦୈନିକ 300 ଟଙ୍କା ମଜୁରୀ, ପ୍ରବାସୀ ଶ୍ରମିକମାନଙ୍କୁ ଉପଯୁକ୍ତ ଥଇଥାନ, ଏ ସମସ୍ତ ଦାବି ଉପରେ ଆଜି ସାରା ଭାରତବର୍ଷରେ ଶ୍ରମିକ, ଟ୍ରେଡ୍ ୟୁନିୟନ, କୃଷକ ସଭା ଏବଂ କ୍ଷେତ ମଜଦୁରମାନେ ଏମାନେ ସମ୍ମିଳିତ ଭାବରେ ଆନ୍ଦୋଳନ ଡାକରା ଦେଇଛନ୍ତି। ଏ ଆନ୍ଦୋଳନ ଯଦି ସରକାର ନ ଚଳାନ୍ତି, ଏ ଆନ୍ଦୋଳନ ପୁଣି ଅଗଷ୍ଟ 9 ତାରିଖରେ ଏହା ଆହୁରି ଏକ ବିରାଟ ରୂପ ନେଇକି ଆନ୍ଦୋଳନ ହେବ। ଏଇଥିପାଇଁ ଆଜିର ଏହି ଆନ୍ଦୋଳନ।
ବିକ୍ଷୋଭ ସମାବେଶ ପରେ ସଂଘର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 15 ଦଫା ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।